ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ସମୟ, ବେଗ, ଦୂରତା ବିଷୟରେ ଜାଣିବା। ବେଗ କହିଲେ କ'ଣ? ବେଗ କହିଲେ ଦୂରତା ହରଣ ସମୟ। ବେଗ କହିଲେ ଦୂରତା ହରଣ ସମୟ। ସେମିତି ସମୟ କହିଲେ ସମୟ ସମାନ ଦୂରତା ହରଣ ବେଗ। ଦୂରତା କହିଲେ ଦୂରତା ସମାନ ବେଗ ଗୁଣନ ସମୟ। ଯଦି ଦୂରତା ଆଉ ସମୟ ଦେଇଥିବ, ବେଗ ବାହାର କରିବାକୁ ହେଲେ ଦୂରତା ହରଣ ସମୟ। ଯଦି ଦୂରତା ବେଗ ଦେଇଥିବ, ସମୟ ବାହାର କରିବାକୁ ହେଲେ ଦୂରତା ହରଣ ବେଗ। ଯଦି ବେଗ ସମୟ ଦେଇଥିବ, ଦୂରତା ବାହାର କରିବାକୁ ହେଲେ ବେଗ ଗୁଣନ ସମୟ ହେବ। ଏଟାକୁ ଜାଣିଲେ ଆମେ ସବୁ ନମ୍ବର କରିବା। ଦେଖିବା 1 ନମ୍ବର। ଏକ ଜାତୀୟ ରାଜପଥ କଡ଼ରେ ଏ, ବି, ସି ନାମକ ତିନୋଟି ପେଟ୍ରୋଲ ପମ୍ପ ଅଛି। ଏ ଓ ବି ମଧ୍ୟରେ ଦୂରତା 9 କିଲୋମିଟର, ବି ଓ ସି ମଧ୍ୟରେ ଦୂରତା 4.5 କିଲୋମିଟର ଓ ଏ ରୁ ବି ବାଟ ଦେଇ ସି ଯିବାକୁ ହେଲେ କେତେ ଦୂରତା ଅତିକ୍ରମ କରିବ? ଅତି ସହଜ। 9 କିଲୋମିଟର ଯୋଗ 4.5 କିଲୋମିଟର, 9 ଯୋଗ 4.5 ସମାନ ହେଇଯିବ 13.5 କିଲୋମିଟର। 13.5 କିଲୋମିଟର ଉତ୍ତର। ତାପରେ କରିବା ଆମେ 2 ନମ୍ବର। ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ, ଘଣ୍ଟାକୁ 60 କିଲୋମିଟର ବେଗ, ବେଗ 60, 2 କିଲୋମିଟର ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ଦୂରତା ଦେଇଛି 2 କିଲୋମିଟର, ବେଗ ଦେଇଛି 60, ସମୟ କେତେ? ସମୟ ସମାନ ଦୂରତା ହରଣ ବେଗ। ଯାହା ବାହାରିବ ସେଇଟା ହେବ ଘଣ୍ଟାରେ ବାହାରିବ। କ'ଣ ଅଛି? ଘଣ୍ଟାକୁ 60 କିଲୋମିଟର, ଦୂରତା କିଲୋମିଟର ଅଛି, ସମୟ ବାହାରିବ ଘଣ୍ଟାରେ। ସମାନ ହେଇଯିବ ଏ ବିଭକ୍ତ 30 ଘଣ୍ଟା ସମାନ ଏ ବିଭକ୍ତ 30 ଗୁଣନ 60 ମିନିଟ୍। ଗୁଣନ 60 କରିଦେଲେ ମିନିଟ୍ ହେଇଯିବ। 1 ଘଣ୍ଟା ସମାନ 60 ମିନିଟ୍। 1 ବିଭକ୍ତ 30 ଘଣ୍ଟା ସମାନ 1 ବିଭକ୍ତ 30 ଗୁଣନ 60, 30 ଗୁଣନ 60 ସମାନ 2 ମିନିଟ୍। 2 ମିନିଟ୍ ସମୟ ଲାଗିବ। ତାପରେ 3 ନମ୍ବର କରିବା। ଗୋଟିଏ ଗାଡ଼ି 6 ଘଣ୍ଟାରେ, ସମୟ 6 ଘଣ୍ଟା, 180 କିଲୋମିଟର ଅତିକ୍ରମ କରେ। 180 କିଲୋମିଟର ହେଉଛି ଦୂରତା, ହେଲେ ବେଗ ହେବ 180 ଦୂରତା ହରଣ ସମୟ। ସମୟ ଘଣ୍ଟାରେ ଦେଇଛି, ଦୂରତା ବି କିଲୋମିଟର ଦେଇଛି, ବେଗ ହେବ କିଲୋମିଟର ପ୍ରତି ଘଣ୍ଟା। 30 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ବେଗ। 2 ଘଣ୍ଟାରେ ଯିବ, 2 ଗୁଣନ 30 ସମାନ 60 କିଲୋମିଟର। 60 କିଲୋମିଟର ବାଟ ଯିବ। ବେଗ ଗୁଣନ ସମୟ। ସମୟ 2 ଘଣ୍ଟା ଦେଇଛି, ବେଗ ହେଇଗଲା 30, 30 ଗୁଣନ 60 ସମାନ ଦୂରତା ହେଇଯିବ 60 କିଲୋମିଟର। 4 ନମ୍ବର। 1500 ମିଟର ଲମ୍ବ ଏକ ଗାଡ଼ି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଟ୍ରେନର ଲମ୍ବ 1500 ମିଟର, 40 କିଲୋମିଟର ବେଗରେ ଗତି କରେ, ବେଗ ହେଲା 40 କିଲୋମିଟର। ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଯେତେବେଳେ ପାର କରିବ, ଟ୍ରେନର ଦୂରତା ଆଉ ପ୍ଲାଟଫର୍ମର ଦୂରତା ଦୁଇଟା ଏକ ପାର କଲେ ଯାଇ ଟ୍ରେନଟା ପାର କରିବ। ତାହେଲେ ତାର ଦୂରତା କେତେ ହେବ? 2500 ଯୋଗ 1500 ସମାନ ହେଇଯିବ 4000 ମିଟର ସମାନ 4 କିଲୋମିଟର। ଦୂରତା ହେବ 4 କିଲୋମିଟର, ବେଗ ହେଲା 40 କିଲୋମିଟର ପ୍ରତି ଘଣ୍ଟା, ଘଣ୍ଟାକୁ 40 କିଲୋମିଟର, ଦୂରତା 4 କିଲୋମିଟର, ସମୟ ହେବ ଦୂରତା ହରଣ ବେଗ ସମାନ ହେଇଯିବ 1 ବିଭକ୍ତ 10 ଘଣ୍ଟା ସମାନ ହେଇଯିବ 1 ବିଭକ୍ତ 10 ଗୁଣନ 60 ସମାନ 60 ମିନିଟ୍ ସମାନ 6 ମିନିଟ୍। 6 ମିନିଟ୍ ହେବ ଉତ୍ତର। 6 ମିନିଟ୍ରେ ଅତିକ୍ରମ କରିବ। 5 ନମ୍ବର।
ଗୋଟିଏ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଅଟେ। ବେଗ ହେଲା 80। କଟକରୁ କଲିକତା ଗାଡ଼ିଟି ଯିବାକୁ 10 ଘଣ୍ଟା ଲାଗେ। ସମୟ ହେଲା 10 ଘଣ୍ଟା। ଯଦି ଏହି ସମୟରେ ଗାଡ଼ି ମଝିରେ 2.5 ଘଣ୍ଟା ଅଟକି ଥାଏ, ତାହେଲେ ସମୟ 10 ଘଣ୍ଟା ନୁହେଁ, 10ରୁ 2.5 ଘଣ୍ଟା ବିଯୋଗ ହେଇଯିବ, ଯେତେ ରହିବ ସେଟା ହେଲା ସମୟ। କ'ଣ କି ଅଟକି ରହିଛି, ତାକୁ ସମୟରେ ହିସାବ କରିବାନି। ତାହେଲେ 10 ବିଯୋଗ 2.5 ସମାନ ହେଇଯିବ 7.5, ସମାନ ହେଇଯିବ 7 14 1, 15 ବିଭକ୍ତ 2 ଘଣ୍ଟା। ସମୟ ହେଲା 15 ବିଭକ୍ତ 2 ଘଣ୍ଟା। ବେଗ ହେଲା 80। ଦୂରତା କେତେ? ଦୂରତା ସମାନ ସମୟ ଗୁଣନ ବେଗ। ସମୟ ହେଲା 15 ବିଭକ୍ତ 2, ବେଗ ହେଲା 80। 2 6 8, 2 0 0, 15 6 60, 600 କିଲୋମିଟର। 6 ନମ୍ବର, ଦାମୋଦର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ, ବେଗ ହେଲା 30, ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ବେଗ ହେଲା 30, 6 ଘଣ୍ଟା ହେଲା ସମୟ। ତାହେଲେ ଦୂରତା କେତେ? ଦୂରତା ବାହାର କରିଦେବା। 30 ଗୁଣନ 6 ସମାନ 180 କିଲୋମିଟର। 180 କିଲୋମିଟର ଦୂରତା ହେଲା। ସେ କେତେ ବେଗରେ ଯାଇଥିଲେ? ବେଗ କେତେ ମାଗିଛି? ଆଉ ଗୋଟେରେ ଯାଇଥିଲେ ସେ ସ୍ଥାନରେ 5 ଘଣ୍ଟାରେ ପହଞ୍ଚିଥାନ୍ତେ। ଦୂରତା ହେଲା 180 କିଲୋମିଟର, ସମୟ ହେଲା 5 ଘଣ୍ଟା। ପୁଣି ସମୟ 5 ଘଣ୍ଟା। ଦୂରତା ସେଇ ସେତେ ଦୂରତା ଯିବ, ମାନେ 180 କିଲୋମିଟର ଦୂରତା, ସମୟ ହେବ 5 ଘଣ୍ଟା। ତାହେଲେ ବେଗ କେତେ? ବେଗ ସମାନ ଦୂରତା ହରଣ ସମୟ। 180 ହରଣ 5 ସମାନ ହେଇଯିବ 5 3 15, 3 0 530, 36 କିଲୋମିଟର ପ୍ରତି ଘଣ୍ଟା। କେତେ ବେଗରେ? 36 କିଲୋମିଟର ପ୍ରତି ଘଣ୍ଟାରେ ଯାଇଥିଲେ ସେ 5 ଘଣ୍ଟାରେ ପହଞ୍ଚିଥାନ୍ତେ। ତାପରେ ଆମେ କରିବା 7 ନମ୍ବର। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତା କେତେ ସେକେଣ୍ଡରେ ଅତିକ୍ରମ କରିବ? ଘଣ୍ଟା ପ୍ରତି 40 କିଲୋମିଟର, ଦୂରତା କିଲୋମିଟରରେ ଆଉ ସମୟ ଘଣ୍ଟାରେ ଅଛି। ବେଗ ଦେଇଛି 40। 800 ମିଟର ରାସ୍ତା, ଦୂରତା ହେଲା 800 ମିଟର। 800 ମିଟର ସମାନ 800 ହରଣ 1000 କିଲୋମିଟର ସମାନ ହେଇଯିବ 0.8 କିମ୍ବା 8 ବିଭକ୍ତ 10, ଯେଉଁଟା କଲେ ହେବ କିଲୋମିଟର। ସମୟ ବାହାରିବ। ସମୟ ସମାନ ଦୂରତା 8 ବିଭକ୍ତ 10, ଦୂରତା ହରଣ ସମୟ, ଦୂରତା ହରଣ ବେଗ। ବେଗ ହେଲା 40, ସମାନ ହେଇଯିବ 8 ହରଣ 10 ଗୁଣନ 1 ବିଭକ୍ତ 40। 8 ପଞ୍ଚା 40 ସମାନ 1 ବିଭକ୍ତ 50 ଘଣ୍ଟା। 1 ବିଭକ୍ତ 50 ଘଣ୍ଟା ସମାନ ଗୁଣନ 60 କରିଦେଲେ ହେଇଯିବ ମିନିଟ୍। ସେକେଣ୍ଡ କରିଦେଲେ ଆଉ ଗୋଟେ ଗୁଣନ 60 ହେବ। 60 ଗୁଣନ 60, 0 0 କଟିଗଲା। 5 1 5, 5 ଦୁଗୁଣା 10, 12 ପଞ୍ଚେ 60, 1272 ସେକେଣ୍ଡ। 72 ସେକେଣ୍ଡରେ ସେ ଅତିକ୍ରମ କରିବ। 8 ନମ୍ବର, ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟରେ ବାହାରି ମୁମ୍ବାଇରେ ତା ପରଦିନ ସକାଳ 10ଟା 55ରେ ପହଞ୍ଚେ। ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ପ୍ରଥମେ ଆମେ ସମୟ ଆମକୁ ବାହାର କରିବାକୁ ପଡ଼ିବ। 5ଟା 40 ମିନିଟରେ ବାହାରିଲା, ସନ୍ଧ୍ୟା 5ଟା 40, ସକାଳ ସନ୍ଧ୍ୟା 5ଟା 40ରୁ, ସନ୍ଧ୍ୟା 5ଟା 40ରୁ ସକାଳ 5ଟା 40, 12 ଘଣ୍ଟା, 12 ଘଣ୍ଟା।
ଆଉ ସକାଳ 5ଟା 40ରୁ 10ଟା 55 ହେବ, ବିଯୋଗ କରିଦେବା, 5 ଘଣ୍ଟା 15 ମିନିଟ୍, ଦୁଇଟା ମିଶିଗଲେ ହେଇଯିବ 17 ଘଣ୍ଟା 15 ମିନିଟ୍, ସମାନ ହେବ 17.1 4, କିମ୍ବା ଏତେ 15 ମିନିଟ୍ ମାନେ 15 ଗୁଣନ 1 ଏ 15 ଘଣ୍ଟା ସମାନ 15 ଗୁଣନ 1 60 କରିଦେଲେ ଘଣ୍ଟା ବାହାରି ପଡ଼ିବ। 15 ଚଉ 60, 1 4, ସେଥିପାଇଁ 17.1 4 ଘଣ୍ଟା ସମାନ 17 ଚଉ 68, 69/4 ଘଣ୍ଟା। ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 60 କିଲୋମିଟର, ବେଗ 60 ହେଲେ ଦୂରତା କେତେ? ଦୂରତା ସମାନ 69/4 ଗୁଣନ 60, 15 ଚଉ 60, 15 9 135, 1590, 90 ଆଉ 13 103, 1035 କିଲୋମିଟର। 8 ନମ୍ବର ସରିଲା, ଉତ୍ତର ହେବ 1035 କିଲୋମିଟର। 9 ନମ୍ବର, ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀରୁ ସକାଳ 10 ଘଣ୍ଟା 50 ମିନିଟରେ ବାହାରିଲା। ଏହାର ଘଣ୍ଟା ପ୍ରତି ବେଗ 120 କିଲୋମିଟର ହେଲେ ଏହା 150 କିଲୋମିଟର ବାଟ ଦୂର ଗଲାବେଳକୁ ସମୟ କେତେ ହୋଇଥିବ? ଆମେ ବାହାର କରିବା ସମୟ। ସମୟ ସମାନ ହେବ ଦୂରତା 150 କିଲୋମିଟର ହରଣ ବେଗ 120 କିଲୋମିଟର ପ୍ରତି ଘଣ୍ଟା। ଆମର ହେଇଯିବ 0 0 କଟିଗଲା, 5 3 15, 5 3 କଟିବନି, 5 1 6, 2 1 3, 3ରେ କଟିବ, 3 ପଞ୍ଚା 15, 3 ଚଉ 12। ସମୟ ହେଲା ଏତେ ଘଣ୍ଟା ସମାନ ହେବ ଏତେ ଘଣ୍ଟା ସମାନ କେତେ ମିନିଟ୍ ହେବ? 5 ବ୍ୟକ୍ତ 4 ଗୁଣନ 60, 15 ଚଉ 60, 15 ପଞ୍ଚ 75 ମିନିଟ୍ ସମାନ 1 ଘଣ୍ଟା 15 ମିନିଟ୍। 10ଟା 50ରେ ବାହାରିଲା, 10ଟା 50 ଯୋଗ 1 ଘଣ୍ଟା 15 ସମାନ ହେଇଯିବ 5 5 1 6 ହେଉଛି, 6ଟା 0 ହେବ, 10 1 11, 60 ମିନିଟ୍ ସମାନ 1 ଘଣ୍ଟା। 60 ହେଇଗଲା ମାନେ ଏପଟକୁ ଗଲା, 10 1 11 ହେଇଗଲା, 11ଟା 5ରେ ପହଞ୍ଚିବ, ସକାଳର 11ଟା 5ରେ ପହଞ୍ଚିବ। 10 ନମ୍ବର, ଗୋଟେ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ଏଇଟା ବହୁତ ସହଜ। ସମୟ ସମାନ ଦୂରତା ହରଣ ବେଗ ସମାନ କାଟିଦେଲେ ହେଲା। 5 କାଟିବ, 5 1 5, 5 5 25, 5 7 35, 5 0 0, 70 ବ୍ୟକ୍ତ 15, ପୁଣି 5 କଟିବ, 14 ବ୍ୟକ୍ତ 3, 5 3 15, 14 5 70। ସମୟ ହେବ 3 ଚଉ 12, 13 14, 2 ବ୍ୟକ୍ତ 3, 2 ବ୍ୟକ୍ତ 3କୁ ଆମେ ମିନିଟ୍ କରିଦେବା, ଗଣନା 60 କରିଦେଲେ 15 ଦୁଣେ 30, ସମାନ ହେଇଯିବ 4 ଘଣ୍ଟା 40 ମିନିଟ୍। ଏତେ ଗୁଣନ 60 କରିଦେଲେ 3 20 ଦୁଣେ 40, 4 ଘଣ୍ଟା 40 ମିନିଟ୍ ଉତ୍ତର। 11 ନମ୍ବର, ଜଣେ ପ୍ରତି ଘଣ୍ଟା 14 କିଲୋମିଟର ବେଗରେ, ବେଗ ହେଲା 14, 1.5 ଘଣ୍ଟାରେ ଯାଇ ପୁଣି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଅଧା ଘଣ୍ଟା ଚାଲିଲା, ତେବେ ସେ ସମୟରେ କେତେ ବାଟ ଚାଲିଲା?
ବାହାର କରିବା ଦୂରତା, ଦୁଇଟାର ବାହାର କରିବା ଦୂରତା। ପ୍ରଥମେ ପ୍ରଥମର ଦୂରତା ବାହାର କରିବା। ଦୂରତା ହେବ ବେଗ ଗୁଣନ ସମୟ। ସମୟ ହେବ 1.5 ମାନେ 2 2 1 3 ବ୍ୟକ୍ତ 2 ଘଣ୍ଟା ସମାନ ହେଇଯିବ 7 3 21, 2 7 14, 7 3 21 ହେଲା 21 କିଲୋମିଟର। ପୁଣି ଆଉ ଗୋଟେର 2 ନମ୍ବର ବେଗର ଦୂରତା କେତେ ହେବ? ଘଣ୍ଟା ପ୍ରତି 16 କିଲୋମିଟର। ଅଧା ଘଣ୍ଟା ଚାଲିଲା ସମାନ ଅଧା, 2 ଅଷ୍ଟା 16 ସମାନ 8 କିଲୋମିଟର। ମୋଟ ଦୂରତା ହେବ 29 କିଲୋମିଟର। ସମୁଦାୟ 29 କିଲୋମିଟର ବାଟ ଚାଲିଲା। 12 ନମ୍ବର, ଯଦି ଗୋଟିଏ ଜିପ୍ 180 କିଲୋମିଟର ଦୂରତା 180 କିଲୋମିଟର 4 ଘଣ୍ଟା 30 ମିନିଟ୍ ଅତିକ୍ରମ କରେ, ଜିପ୍ର ବେଗ କେତେ? ବେଗ ସମାନ, ହଁ, ପ୍ରଥମେ ଆମେ ଏଇଟାକୁ ସବୁ ଘଣ୍ଟା କରିଦେବା ସମୟକୁ। 4 ଘଣ୍ଟା 30 ମିନିଟ୍ ସମାନ 4 ଘଣ୍ଟା 30 ମିନିଟ୍ ସମାନ 4.1 2 ଘଣ୍ଟା। ବେଗ ସମାନ ହେବ ଦୂରତା ହରଣ ସମୟ। ସମୟ ହେବ 4.2 ମାନେ 4 ଗୁଣ 8 9 ବିଭକ୍ତ 2 ସମାନ ହେବ 180 ଗୁଣନ 2 ବିଭକ୍ତ 9, 9 ଦୁଗୁଣେ 18 ସମାନ 40 କିଲୋମିଟର ପ୍ରତି ଘଣ୍ଟା। 40 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ସେ ସେତେ ବାଟ ସେତେ ସମୟରେ ଯାଇପାରିବ। ବେଗ ହେଲା 40 କିଲୋମିଟର ପ୍ରତି ଘଣ୍ଟା, କିମି ପ୍ରତି ଘଣ୍ଟା। 13 ନମ୍ବର, ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ସମୟ ନିଏ। ଟେଲିଗ୍ରାଫ ଖୁଣ୍ଟକୁ ପାର କରିବାକୁ 8 ସେକେଣ୍ଡ ସମୟ ନିଏ। ଏଥିରେ ଦୂରତା କେତେ? ଦୂରତା ହେଉଛି ଟ୍ରେନ୍ର ଦୈର୍ଘ୍ୟ ଯେତେ ହେତେ ଦୂରତା, ସମୟ ହେଉଛି 8 ସେକେଣ୍ଡ। ଏବଂ 264 ମିଟର ଲମ୍ବ ପୋଲକୁ ଅତିକ୍ରମ କରିବାକୁ 16 ସେକେଣ୍ଡ ସମୟ ନିଏ, ତାମାନେ 8ର 2 ଗୁଣ ସମୟ ନିଏ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ର ଦୈର୍ଘ୍ୟ ପାର କରିବାକୁ 8 ସେକେଣ୍ଡ ଲାଗେ, ଆଉ ଟ୍ରେନ୍ର ଦୈର୍ଘ୍ୟ ଆଉ 264 ମିଟର ପୋଲ ପାର କରିବାକୁ 16 ସେକେଣ୍ଡ ଲାଗେ, ମାନେ ତାର ଡବଲ ଲାଗେ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ହେବ 264। 264 ଟ୍ରେନ୍ର ପୋଲର ଦୈର୍ଘ୍ୟ, 264 ଟ୍ରେନ୍ର ଦୈର୍ଘ୍ୟ। ତାହେଲେ 264 264 ପାର କଲା ବେଳକୁ 16 ସେକେଣ୍ଡ ଲାଗେ, ଖାଲି 264 ପାର କରିବାକୁ 8 ସେକେଣ୍ଡ ଲାଗେ। 264 ମିଟର, ଟ୍ରେନ୍ର ଦୈର୍ଘ୍ୟ 264 ମିଟର। ପୁଣି ନେକ୍ସଟ ଭିଡ଼ିଓରେ ଆଉ ନମ୍ବର କରିବା।